ଜିଲ୍ଲାର ଚାଷୀମାନେ କ୍ରମାଗତ ଭାବେ ଧାନ ଚାଷରେ ମରୁଡ଼ିର ଶିକାର ହୋଇଥିବା ବେଳେ ବର୍ତ୍ତମାନ ପିଆଜ ଚାଷ କରି ପିଆଜ ଅମଳ ଜୋରଦାର କରୁଥିଲେ ମଧ୍ୟ ଅଭାବୀ ବିକ୍ରିର ଶିକାର ହୋଇ କମ୍ ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନର ଖାମଖିଆଲି ମନୋଭାବ, ମୂଲ୍ୟ ନିର୍ଦ୍ଧାରଣରେ ଅବହେଳା, ସରକାରୀ ସ୍ତରରେ ପିଆଜ ସଂଗ୍ରହ ନେଇ କୌଣସି ପଦକ୍ଷେପ ନିଆନଯିବା ତଥା ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯାଉନଥିବାରୁ ପ୍ରତିବର୍ଷ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛନ୍ତି। ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଖଲିଆପାଲି, ବଡ଼ଜୋର, କାଲିପୁର, ମାନଝରି, ମକ୍ରାଗୁଡ଼ା, ମହୁଲପଡ଼ା, ଚହକା, ଫରଙ୍ଗ, କୁମାରୀ, ଟେମରି, ସିନାପାଲି, ଲାଞ୍ଜି ପୁହୁରା, ସାନଚେରଗାଁ, ଦଶପୁର, ଧାମନପୁର, ବଡ଼ ଚେରଗାଁ, ଧର୍ମଗଡ଼ ବ୍ଲକ, କୋକସରା ବ୍ଲକ, ସଦର ବ୍ଲକ ଆଦି ଅଞ୍ଚଳରେ ପିଆଜ ସର୍ବାଧିକ ଅମଳ ହୋଇଥାଏ। ବର୍ତ୍ତମାନ ପିଆଜ ଅମଳ ଆରମ୍ଭ ହୋଇଯାଇଥିବାରୁ ଚାଷୀମାନେ ପିଆଜ ଖୋଳି ଚାଷ ଜମିରେ ପିଆଜ ଗଦା କରିବାରେ ଲାଗିଲେଣି। କିନ୍ତୁ ଅମଳ ପିଆଜକୁ ଗୋଦାମ ଗୃହର ଅଭାବ ଯୋଗୁଁ ଜମିରେ ଶୁଖାଇବାକୁ ବାଧ୍ୟ ହେଉଛନ୍ତି ଓ ଜମିରେ ହିଁ ପିଆଜ ଗଦା କରି ରଖୁଛନ୍ତି। ଜମିରେ ଶୁଖାଇବା ବେଳେ ଅଦିନିଆ ବର୍ଷାରେ ଭିଜି ପିଆଜ ଗୁଡ଼ିକ ସଢ଼ି ଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମେ ହେନ୍ତି ତ ଖରା ତକ ଘିଚୁଛୁଁ ଆରୁ ରଖିଛୁଁ। ପେନ୍ ବର୍ଷା ହେଲେ ତ କୁଇ ବିଲି ଯାଉଛେ, ସୁବିଧା ନାଇଁ ହେବାର୍ ନେ, ନାଇଁ ମିଲି ପାରବାର୍ ଠିକ୍ରେ। 5 ଟଙ୍କା, 4 ଟଙ୍କା, 5 ଟଙ୍କା ତ କେଜି ଯାଉଛେ। ଆରୁ ଆମକେ ସେ ସୁବିଧା ଠିକ୍ କରି କରିଦିଅ, ବିଲ୍ ଗୁଦାମ କରିଦିଅ ଚାଷୀ ବାଲିକେ।
ଉକ୍ତ ବ୍ଲକରେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ପିଆଜ ସଂରକ୍ଷଣରେ ସମସ୍ତ ଚାଷୀ ଅନିଚ୍ଛା ସତ୍ତ୍ୱେ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହାର ସୁଯୋଗ ନେଇ ଉପକୂଳବର୍ତ୍ତୀ ଓଡ଼ିଶା ଓ ପଡ଼ୋଶୀ ଛତିଶଗଡ଼ର କିଛି ବେପାରୀ ଡେରା ପକାଇ 50 କେଜି ବସ୍ତାକୁ 250ରୁ 300 ଟଙ୍କା ଦେଇ କିଣି ନେଉଥିବା ଅଭିଯୋଗ ହେଉଛି। ପିଆଜ ସଂଗ୍ରହ ନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ତଥା ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯାଉନଥିବା ତଥା ଦଲାଲ ଓ କଳାବଜାରୀଙ୍କ ଉପରେ ଅଙ୍କୁଶ ନଥିବାରୁ ଚାଷୀମାନେ ତଳିତଳାନ୍ତ ହେବା ଆଶଙ୍କା ସୃଷ୍ଟି ହୋଇଛି।
ବର୍ଷ ଆମର ପ୍ରାୟ 1800ରୁ 2000 ହେକ୍ଟର ପିଆଜ ଚାଷ ହେଇଛି। ତାରି ଭିତରୁ ଗଭର୍ଣ୍ଣମେଣ୍ଟର ହିସାବରେ ଆମର ଖରିଫରେ ଦିଆହେଇଥିଲା 5 କୁଇଣ୍ଟାଲ ମଞ୍ଜି ଆଉ ରବିରେ ଦିଆହେଇଥିଲା 10 କୁଇଣ୍ଟାଲ ମଞ୍ଜି। କିନ୍ତୁ ଏବେ ତ ପ୍ରାୟ 10ରୁ 20% ପ୍ରାୟ ହାରଭେଷ୍ଟିଂ ଚାଲିଛି ଆଉ ମ୍ୟାକ୍ସିମମ୍ ଆଉ 20ରୁ 25 ଦିନ ଲାଗିଯିବା ଆମର 60-70% ହାରଭେଷ୍ଟିଂ ସରିବାର ଲାଗି। ହଁ, ଏବେ ମୁଁ ଜାଣିବା ହିସାବରେ ପାଖାପାଖି 6ରୁ 8 ଟଙ୍କା ଅଛି ପିଆଜର, ମାନେ ଫାର୍ମର୍ସ ପଏଣ୍ଟରେ। ତ ଯେତେ ଲୋକ ବି କରିପାରୁଛନ୍ତି ଆମର ସରକାରୀ ସହାୟତାରେ, ସେମାନେ ବି ଚାହିଁଲେ ସେ ଅନ୍ୟ ଚାଷୀମାନଙ୍କର ପିଆଜ ସେୟାର ବେସିସ୍ରେ ତାକୁ ୟୁଜ୍ କରିପାରିବେ। କାହିଁକି ବହୁତ କମ୍ ଚାଷୀଙ୍କର 25 କୁଇଣ୍ଟାଲ ପିଆଜ ରଖିବାର କାପାସିଟି ରହୁଛି।
କଳାହାଣ୍ଡି ଗୋଲାମୁଣ୍ଡାରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।